ଭାରତ କେଶରୀ ଜନସଂଘର ପ୍ରତିଷ୍ଠାତା ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସର ଓ ନରେନ୍ଦ୍ର ମୋଦିଙ୍କ ସରକାର ଗଢ଼ିବା ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପତ୍ର ଓ ପ୍ରଚାର ପତ୍ରିକା ମାଧ୍ୟମରେ ବିଜେପି ପାରାଦୀପ କାର୍ଯ୍ୟାଳୟ ଉନ୍ମୋଚନ କରାଯାଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ସଚେତନ କରାଇବାକୁ ଆଜି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହିତ ପାରାଦୀପ 14 ନମ୍ବର ୱାର୍ଡର ଘରକୁ ଘର ବୁଲି ପତ୍ରିକା ପ୍ରଦାନ ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ବାର୍ତ୍ତା ପ୍ରଦାନ କରିଥିଲେ। ପାରାଦୀପ ବିଧାନସଭା ପ୍ରାର୍ଥୀ ସମ୍ପଦ କୁମାର ସ୍ୱାଇଁ ଓ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ଓ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇଙ୍କ ସହିତ ପାରାଦୀପ ନଗର ସଭାପତି ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ହେଇଥିଲା କ'ଣ ସବୁ?
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ପତ୍ର ଓ ପ୍ରଚାର ପତ୍ରିକା ପାରାଦୀପ ବିଜେପି କାର୍ଯ୍ୟାଳୟରେ ଉନ୍ମୋଚନ କରାଗଲା ଓ ପାରାଦୀପର ନୂଆ ବଜାର 14 ନମ୍ବର ୱାର୍ଡ଼ର ବିଭିନ୍ନ ବୁଥରେ ଜନସମ୍ପର୍କ କାର୍ଯ୍ୟକ୍ରମ କରାଗଲା। ଏଥିରେ ଆମ ସହିତ ଆଜି ଆମର ପୂର୍ବତନ ସାଂସଦ ମାନ୍ୟବର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ଜିଲ୍ଲାର ଉପସଭାପତି ଅଜିତ କୁମାର ଦାସ ମହୋଦୟ ଏବଂ ଏ ମଣ୍ଡଳର ସଭାପତି ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋଦି ସରକାରଙ୍କର ଯେଉଁ 6 ବର୍ଷ ମଧ୍ୟରେ ଯେଉଁ କାର୍ଯ୍ୟକାଳ ଏବଂ ଯାହା ସବୁ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଥିଲେ ଭାରତବର୍ଷ ପାଇଁ, ତାହା ସବୁ ସେ ପତ୍ରିକାରେ ଉନ୍ମୋଚନ ହେଇଛି। ତାକୁ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଯାଇଥିଲା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।